Hello friends, good morning, welcome to my channel Biraja Stitching Point. ଆଜି ମୁଁ ବହୁତ ସୁନ୍ଦର ମାନେ ଗୋଟେ ଆଇଡ଼ିଆ ଆଣିଛି ଆଉ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇ ଆଜିର ଆଇଡ଼ିଆରେ ବତେଇବି, ମାନେ ଆପଣ ଯେକୌଣସି ସୁଟ୍ ହେଉ କିମ୍ବା ଫ୍ରକ୍ ହେଉ, ଗାଉନ୍ ହେଉ, ଯାହା ବି ହେଉ, ଆପଣଙ୍କୁ ଯେତେବେଳେ ଲମ୍ବା ହେଇଯାଉଛି, ଆପଣ ତଳ ଆଡ଼ୁ ଟିକେ ଏମିତି ମାନେ ମୋଡ଼ିକି ସିଲେଇ ଦେଉଛନ୍ତି। ଏମିତି ମୋଡ଼ିକି ସିଲେଇଲା ବେଳକୁ କ'ଣ ହେଉଛି ନା, ଏମିତି ଟିକେ ଲୁଜ୍ ରହିଯାଉଛି। ଏ ଯେଉଁ ଲୁଜ୍ଟା ରହିଯାଉଛି, ଆପଣ ତାକୁ କେମିତି ଆଡ଼ଜଷ୍ଟ କରିବେ ଦେଖନ୍ତୁ। ଯଦି ଏମିତି ଲୁଜ୍ ଟିକେ ରହିଯାଉଛି ଅଳ୍ପ ଟିକେ, ତାହେଲେ ଏମିତି ଗୋଟେ କୁଞ୍ଚ ପକାଇଦେବେ ଏଇଠି ଆଉ ତାପରେ ସିଲେଇ ଦେବେ। ଆଉ ଯଦି ଅଧିକା ଲୁଜ୍ ରହୁଛି, ତାହେଲେ ଟିକେ ଟିକେ ଛାଡ଼ି ଛାଡ଼ିକି ମାନେ ଦୁଇଟା ତିନିଟା କୁଞ୍ଚ ପକାଇଦେବେ। ଦେଖନ୍ତୁ, ମୁଁ ଗୋଟେ ଡ୍ରେସ୍ରେ ଏଇଟା କରିଛି। ଝିଅ ଡ୍ରେସ୍ ମଗେଇଥିଲା, ସେ ଡ୍ରେସ୍ ତାକୁ ଟିକେ ମାନେ ଗାଉନ୍ ଏଇଟା ଅଛି, ଲଙ୍ଗ୍ ଫ୍ରକ୍ ଅଛି, ଆଉ ଏଇଟା ଟିକେ ଲମ୍ବା ହେଇଗଲା। ଲମ୍ବା ହେଇଗଲା ପରେ ମୁଁ କ'ଣ ଭାବିଲି, ଆକୁ ଟିକେ ତଳ ଆଡ଼ୁ ମୋଡ଼ିଦେବି। 2 ଇଞ୍ଚ ଖଣ୍ଡେ ମୋଡ଼ି ଦେଇଛି। ଏଇ ଡ୍ରେସ୍ ଗୁଡ଼ାକ ଝିଅ ମଗେଇଥିଲା ତ ତାକୁ ଟିକେ ଲମ୍ବା ହେଇଗଲା। ଲମ୍ବା ହେଲା ପରେ ମୋତେ ଦେଇଥିଲା ଟିକେ ମୁଁ ସିଲେଇବା ପାଇଁ ବୋଲି। ତ ମୁଁ ଭାବିଲି, ମୁଁ ତ ସିଲେଇ କରୁଛି, ଆଉ ଏଇଟା ମଧ୍ୟ ଟିକେ ସିଲେଇ କରିଦେବି। ଆଉ ଆପଣମାନେ ମଧ୍ୟ ମେସିନ୍ ଗୋଟେ ଗୋଟେ ରଖନ୍ତୁ, ଏମିତି ଛୋଟ ମୋଟ ମାନେ ସିଲେଇ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ମୋର ଷ୍ଟିଚିଂ ପଏଣ୍ଟରେ ମୁଁ ତାମାନେ ବହୁତ କିଛି ଶିଖଉଛି, ଆପଣ ଶିଖିପାରିବେ, ଦେଖିପାରିବେ, କାମରେ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇ ଯେଉଁ ଲଙ୍ଗ୍ ଫ୍ରକ୍ଟା ଥିଲା, ମୁଁ ଆକୁ 2 ଇଞ୍ଚ ପାଖାପାଖି ମୋଡ଼ିକି ସିଲେଇବି। ଦେଖନ୍ତୁ, ସୂତା ଯଦି ଆପଣଙ୍କ ପାଖରେ କଲର୍ ମାନେ ମ୍ୟାଚିଂ ସୂତା ନାହିଁ, ଏଇଟା ମୋ ପାଖରେ ଅଛି, ଟିକେ ଅବଶ୍ୟ ଡିପ୍ ଅଛି, କିନ୍ତୁ ଆପଣ କ'ଣ କରିବେ, ଯଦି ମ୍ୟାଚିଂ ସୂତା ଆପଣଙ୍କ ପାଖରେ ନାହିଁ, ତାହେଲେ ବବିନର ଯେଉଁ ସୂତା ଅଛି, ସେ ବବିନରେ ଯଦି ବି ସୂତା ଟିକେ ଥିବ, ମ୍ୟାଚିଂ ସୂତା, ଆପଣ ସେ ବବିନର ସୂତା ଉପରେ ଦେଇକି ସିଲେଇ ପାରିବେ, ରିଲ୍ ସୂତା ଯଦି ଆପଣଙ୍କ ପାଖରେ ନାହିଁ। ଆଉ ଗୋଟେ ଆଇଡ଼ିଆ ହେଉଛି, ମାନେ ଆଉ ଗୋଟେ କଥା କହିବି, ଆପଣ ଯେତେବେଳେ ବି ମାନେ ମ୍ୟାଚିଂ କରୁଛନ୍ତି ନା, ବବିନ ସୂତାଟା ମ୍ୟାଚିଂ ରହିବା ନିହାତି ଦରକାର। କାହିଁକି ଆମେ ସିଧା ପଟଟା ତଳକୁ ରଖିକିରି ଆମେ ସିଲେଇ କରିଥାଉ, ମାନେ ସିଧା ପଟଟା। ଦେଖନ୍ତୁ, ଏଇଟା ହେଉଛି ଓଲଟା ପଟ। ଓଲଟା ପଟ ଆପଣଙ୍କର ଯେକୌଣସି ସୂତା ଦେଇଦେଲେ ଚଳିବ, କିନ୍ତୁ ଦେଖନ୍ତୁ, ଏଇଟା ହେଉଛି ସିଧା ପଟ। ସିଧା ପଟଟା ତଳକୁ ରହିବ, ତାର ଅର୍ଥ ହେଲା ବବିନର ସୂତା ମ୍ୟାଚିଂ ସୂତା ରହିବା ଦରକାର। ଉପରେ ଯେକୌଣସି ସୂତା ଦେଇଦେଲେ ଚଳିବ, ଯଦି ବି ସୂତା ନାହିଁ ଆପଣଙ୍କ ପାଖରେ। ଆଉ ଯଦି ସୂତା ଆଣିକି ସିଲେଇବେ, ତାହେଲେ କିଛି କଥା ନାହିଁ। ଦେଖନ୍ତୁ, ମୁଁ ସିଲେଇ ଦେଇଛି, ଏମିତି ସିଲେଇଛି। ଦେଖନ୍ତୁ, ମୁଁ ଏଥିରେ ଆଉ ଗୋଟେ ମାନେ ଆଇଡ଼ିଆ ଦେବି, ଆପଣ ଏଇଟା ମାନେ ସିଲେଇ ଦେଖନ୍ତୁ, ମୋର ପୁରା ମାନେ ଶେଷ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣ ଜାଣିପାରିବେ। କ'ଣ ହୁଏ ନା, ଆମେ ସିଲେଇ କଲାବେଳେ ଏମିତି ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେଇନଥାଉ, ଯାହାଫଳରେ କି ସିଲେଇ ମାନେ ଫାଇନ୍ ହୁଏନି, ସିଲେଇଟା ଭଲ ହୁଏନି। ଦେଖନ୍ତୁ, ମୁଁ ରାଉଣ୍ଡ କରିକି ସିଲେଇ ଦେଲି। ସିଲେଇଲା ପରେ ଏମିତି ଟିକେ ଲୁଜ୍ ରହିଗଲା। ଦେଖନ୍ତୁ, ଲୁଜ୍ ରହିବା କଥା ନୁହେଁ। ଯଦି ବି ଏମିତି ଲୁଜ୍ ରହିଯାଉଛି, ଆପଣ କ'ଣ କରିବେ, ଏମିତି ଗୋଟେ କୁଞ୍ଚ ଦେଇଦେବେ। ଏଇଟା ଦେଖନ୍ତୁ, କୁଞ୍ଚ ଏମିତି ଦେଇଦେବେ। କୁଞ୍ଚ ଦେଲେ କ'ଣ ହେବ, ଓଲଟା ପଟେ କୁଞ୍ଚ ରହିଗଲା, ସିଧା ପଟକୁ ଆଉ ବିଲକୁଲ ଦେଖାଯିବନି। ମୁଁ ଦେଖେଇଦେବି, ଦେଖନ୍ତୁ, ତାର ସିଧା ପଟଟାକୁ ବି ମଧ୍ୟ ମାନେ ମୁଁ ଦେଖେଇଦେବି। ଦେଖନ୍ତୁ, ମୁଁ ସିଲେଇ ଦେଇଛି। ଦେଖନ୍ତୁ, ଓଲଟା ପଟେ କୁଞ୍ଚ ରହିଗଲା। ଦେଖନ୍ତୁ, ଏ ଓଲଟା ପଟେ, ସିଧା ପଟେ କିଛି ବିଲକୁଲ ଜଣାପଡ଼ିଲାନି। ଏଠି ଗୋଟେ କୁଞ୍ଚ ମୁଁ ପକାଇଦେଲି। ଯଦି ଆପଣ ବେଶୀ ଟିକେ ଲୁଜ୍ ରହିଯାଉଛି, ଦୁଇ ତିନିଟି କୁଞ୍ଚ ପକାଇଦେବେ। ଏଭଳିଆ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦେବେ ଆପଣମାନେ ଯେତେବେଳେ ସିଲେଇ କରୁଛନ୍ତି। ଏଇଟା ବଡ଼ ଜିନିଷ ନୁହେଁ, କିନ୍ତୁ ଛୋଟ ଜିନିଷ, କିନ୍ତୁ ସିଲେଇ ପାଇଁ ବୋଲି ମାନେ ବହୁତ ଜରୁରୀ। ଦେଖନ୍ତୁ, କେତେ ସୁନ୍ଦର ଫାଇନ୍ ସିଲା ହେଲା। ସିଲେଇ ଦେଲି ମୁଁ, ମାନେ 2 ଇଞ୍ଚ ଖଣ୍ଡେ ମୋଡ଼ିକି ସିଲେଇ ଦେଲି। ଦେଖନ୍ତୁ, ଏଇଠି ଗୋଟେ କୁଞ୍ଚ ପଡ଼ିଛି କେଉଁଠି, ମୁଁ ଦେଖେଇ ଦେଉଛି, ବିଲକୁଲ ଜଣାପଡ଼ିବନି। ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ ଗୋଟେ ନିଶ୍ଚିତ ଭାବେ କରିବେ, ଆଉ ମୋର ସବୁ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ବହୁତ କିଛି ଟ୍ରିକ୍ସ, ଟିପ୍ସ, ଆଇଡ଼ିଆ ମୋର ଚ୍ୟାନେଲରେ ମୁଁ ଦିଏ, ଯେଉଁଗୁଡ଼ାକ କି ମାନେ ଯାହା ସବୁ ମାନେ ଆମର ସିଲେଇ କଲାବେଳେ କାମରେ ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ, ଛୋଟ ଛୋଟ ଜିନିଷ ହେଲେ ମଧ୍ୟ। ନହେଲେ ଯଦି ଲୁଜ୍ ରହିଯିବ, ଭଲ ଦିଶିବନି। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଥଣ୍ଡାରୁ ଟିକେ ତଣ୍ଟି ବସିଯାଇଛି, ଯଦି ସାଉଣ୍ଡ ମୋର ମାନେ ସ୍ୱର ଟିକେ କ୍ଲିଅର୍ ଶୁଭୁନଥିବ, ସେଥିପାଇଁ ଦୁଃଖିତ।